ସ୍ତୁତି ଚିନ୍ତାମଣି 65 ବୋଲି। ଅଲେଖ ପୁରୁଷ ସାହା ନୋହିଥିଲେ ଦିଅନ୍ତେ ଆମ୍ଭଙ୍କୁ ମାରି। ବିପତ୍ତିଠାରୁ ବଞ୍ଚାଇ ରଖିଛନ୍ତି ଶୂନ୍ୟ ବାନା ଢାଙ୍କି କରି। ଡୁବାଇ ଦେବାକୁ ପାଞ୍ଚିଛନ୍ତି ସର୍ବେ କେତେଥର ଏହିପରି। ଧର୍ମରାଜ ପ୍ରଭୁ ରକ୍ଷା କରିଛନ୍ତି ସୁଦର୍ଶନ ଆଡ଼ କରି। ସତ୍ୟ ଧର୍ମ ବଳେ ବଞ୍ଚିଅଛୁ ଆମ୍ଭେ ଦେହ ବହି ଏ ସଂସାରେ। ଖଡ଼ଗ ଧରି ଧାଇଁ ପଡ଼ୁଅଛନ୍ତି ଧରୁଛନ୍ତି ବାରମ୍ବାରେ। ତ୍ରିଭୁବନେ କେହି ବିଶ୍ୱାସୀ ନାହାନ୍ତି ସମସ୍ତେ ଅଣବିଶ୍ୱାସ। ଗୁରୁଦେବଙ୍କର କରୁଣା ନ ଥିଲେ ହୋଇଯାଆନ୍ତୁ ବିନାଶ। ଏଡ଼େ ଅବିଶ୍ୱାସୀ କଳିଯୁଗ ନରେ ମୁଖେ ପ୍ରୀତି ବାହ୍ୟ ମତେ। ଖେଦି ଦେବାକୁ ବିଚାର କରୁଛନ୍ତି ମାୟା ରଖି ଅନ୍ତର୍ଗତେ। ଶୂନ୍ୟ ବ୍ରହ୍ମଙ୍କର ଏ ପିଣ୍ଡ ବ୍ରହ୍ମାଣ୍ଡ ନୁହଁଇ କାହାର ମାଟି। ମାଟି ପଥରକୁ ମେଦା ମେଦି କରି ବନାଇଲେ ଛେଚି କୁଟି। ଗୁରୁଙ୍କ ଅର୍ଜିଲା ମେଦିନୀରେ ଅଛୁ କାହିଁ ଅଛୁ ନାହିଁ କାହା ଅଧିକାର। ଆମ୍ଭ ମନ ହେଲେ ଆମ୍ଭେ ସୁଖେ ଯିବୁ ଦିଶିବ ଯେଉଁ ବିଚାର। ନ ସହିବେ ଯେବେ କେ କିସ କରିବେ ଧରଣୀ ତ ଅଛି ସହି। ଧରଣୀ ଯେବେ ନାହିଁ ସହି ପାରିବ ବୋଲିବ ନ ପାରେ ବୋହି। ସେଠାରୁ ଆଗକୁ ଯେମନ୍ତେ ଦିଶିବ ବିଚାର କରିବୁ କଥା। ଯାହା ପାଞ୍ଚିଥିବ ହୃଦୟର ବୁଦ୍ଧି ଗୁରୁଦେବ ସାମରଥା। ଧରତୀ କାହାକୁ ସହି ନ ପାରଇ ଏ ଅଟେ ବିଚିତ୍ର ଧନ୍ଦା। ବାରାନିଧି ଯେବେ କୂଳ ଲଙ୍ଘିଯିବ କାହାକୁ ହୋଇବ ନିନ୍ଦା। ତାଙ୍କ ବିଚାରରେ ଆମ୍ଭଙ୍କୁ ବୋଲନ୍ତି ନ ଜାଣନ୍ତି ଏହୁ କିଛି। ତାଙ୍କ ସିହାଣିଆ ବିବେକ ଯେତେକ ବାନ୍ଧି ରଖିଥାନ୍ତୁ ସଞ୍ଚି। ଅଜ୍ଞାନ ଆଦରି ଗୁରୁ ନିନ୍ଦା କରି ମୁଖରେ କହନ୍ତି ମିଛ। ରୁଣ୍ଡ ହୋଇ ଭଲ ମନ୍ଦ ବାଛୁଛନ୍ତି ପାଷାଣ ପାପୀ ମ୍ଳେଚ୍ଛ। ସଦ୍‌ଗୁରୁ ସେବା କରି ଆମ୍ଭେମାନେ ଅଟୁ ସଂସାରେ ଅଜ୍ଞାନ। କଳିଯୁଗ ନରେ ଦୋଷ ବାଛୁଛନ୍ତି କରୁଛୁ ଅନ୍ୟାୟ ମାନ। ଶୂନ୍ୟମଣ୍ଡଳରୁ ବ୍ରହ୍ମଜ୍ଞାନ ତୋଳି ପଦ ମସ୍ତିଷ୍କରେ ଯେହୁ। କଳିଯୁଗିଆଙ୍କ ବିଚାର ଦିଶିଲା ନ ଜାଣିବା ଅଟେ ସେହୁ। ଆକାଶମଣ୍ଡଳୁ ପଦ ଉତୁରାଇ ରବିତଳେ ଯେହୁ ଦେଲା। ବ୍ରହ୍ମଜ୍ଞାନ ବୀଜ ନିର୍ବେଦରୁ ଆଣି ବ୍ରହ୍ମାଣ୍ଡଯାକ ବୁଣିଲା। ଅଜ୍ଞାନୀକି ଯେହୁ ଜ୍ଞାନ ବତାଇଲା ବ୍ରହ୍ମଜ୍ଞାନ ମୁଖେ କହି। କବିତ୍ୱ ହୋଇଣ ପଦ ବଖାଣିଲା ଶାସ୍ତ୍ର ଲେହିଲା ସେହି।
ଅବୋଧ ଆତ୍ମାଙ୍କୁ ବୋଧ କରେ ଯେହୁ ସେହୁ କରି ଅର୍ଥ ଭେଦ। ପାପ ପୁଣ୍ୟ କଥା ବିଚାରଣ କରି ଯେ ବାନ୍ଧେ ନିର୍ଗୁଣ ପଦ। ସେହି ଲୋକମାନେ ଅନ୍ୟାୟ କରନ୍ତି ଅଛି କେଉଁ ବେଦ ବାକ୍ୟେ। ଯେଉଁ ଲୋକ ସୁଧା ପାନ କରୁଥାଇ ବିଷ୍ଠା କି ଭୁଞ୍ଜଇ ମୁଖେ। ଏମନ୍ତ କଥାକୁ ଗୁରୁଦେବ ସାକ୍ଷୀ ଆର ସାକ୍ଷୀ ତ୍ରୟୋଦଶେ। ଜାଣିବାର ଲୋକେ ନ ଜାଣିବା ହନ୍ତି କେଉଁ ବେଦଶାସ୍ତ୍ର ବଶେ। ନିଃଶବ୍ଦ ମନ୍ଦିରେ ମହାବ୍ରହ୍ମ ପରେ କରିଅଛି ଜୀବ ଆଶ। ଭଣେ ଭୀମଭକ୍ତ 13 ଶତପଦେ ଅଭୟ ପଞ୍ଜରେ ବାସ।